So hi everyone, welcome to Sukanta Tutorial. State scholarship 2021-22 ସମସ୍ତଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିଲା ମେଧାବୃତ୍ତି ଆବେଦନ ତାରିଖ। ତ ଆବେଦନ ତାରିଖ କ'ଣ ରହିଛି, ଆପଣମାନଙ୍କ ପାଇଁ ଶେଷ ସୁଯୋଗ ରହିଛି ସ୍କଲାରସିପ୍ ଆପ୍ଲାଏର। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ତ କ'ଣ ସେଇ ଖୁସି ଖବର ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ସବୁ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଇ ମେଧାବୃତ୍ତି ସ୍କଲାରସିପ୍ ଏବଂ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି। ତ ସେ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଛି, ଅର୍ଥାତ ଆପ୍ଲାଏ ଡେଟ୍ ଘୁଞ୍ଚିଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି, କେଉଁମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଏ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି, ପୁଣି ବଢ଼ିଲା ମେଧାବୃତ୍ତି ଆବେଦନ ଅବଧି। ତ ଆପଣମାନେ ସବୁ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡର ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ତା ଆବେଦନ ତାରିଖ ବୃଦ୍ଧି ହେଇଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଅପଡେଟ୍ କ'ଣ ରହିଛି। 2021-22 ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଆବେଦନ ଅବଧିକୁ ପୁଣି ବୃଦ୍ଧି କରାଯାଇଛି। ତ ଛାତ୍ରଛାତ୍ରୀ ଆସନ୍ତା ମେ 20 ତାରିଖ ଯାଏଁ ଆବେଦନ କରିବାକୁ ଥିବାବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ 20 ତାରିଖ ଯାଏଁ ପିଲାଙ୍କ କାଗଜପତ୍ର ଯାଞ୍ଚ କରିପାରିବେ। ତ 2021-22 ଶିକ୍ଷାବର୍ଷ ପାଇଁ ଯେଉଁ ଇ ମେଧାବୃତ୍ତି ଆପ୍ଲାଏ କରାଯାଉଥିଲା, ତା ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଅର୍ଥାତ୍ ବୃଦ୍ଧି କରାଯାଇଛି। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସମସ୍ତେ ଆପ୍ଲାଏ କରିନିଅନ୍ତୁ, କାରଣ ଏ ସ୍କଲାରସିପ୍ ଯେଉଁ ରହିଛି, ସେଇଟା ତିନିଥର ଡେଟ୍ ଏକ୍ସଟେଣ୍ଡ ହେଲାଣି, ମେ ବି ଆଉ ଥରେ ନ ହେଇପାରେ। ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଛାତ୍ରଛାତ୍ରୀମାନେ କ'ଣ ମେ 20 ପର୍ଯ୍ୟନ୍ତ ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ସେମାନେ କଲେଜ ନେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ତାଙ୍କର ଯେଉଁ କାଗଜପତ୍ର ଯାଞ୍ଚ କରିବେ, ଅର୍ଥାତ୍ ଭ୍ୟାଲିଡେସନ୍ ହେବ। କେତେ ତାରିଖ ମଧ୍ୟରେ ନା 20 ତାରିଖ ଲାଷ୍ଟ ଡେଟ୍ ଅଛି, ଭ୍ୟାଲିଡେସନ୍ର ଲାଷ୍ଟ ଡେଟ୍ ଅଛି। ତ ଆଉ 20 ତାରିଖ ମଧ୍ୟରେ ଆପଣମାନେ କଲେଜରେ ସବମିଟ୍ କରିବେ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଙ୍ଗଳବାର ଦିନ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମଧ୍ୟ ବିଭାଗ ଏନେଇ ଚିଠି ଲେଖି ଅବଗତ କରିଛି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଏନେଇ ଅବଗତ କରିଛି, ଚିଠି ଲେଖି ଅବଗତ କରିଛି। ତ ମେଧାବୃତ୍ତି ସହିତ ଫକୀରମୋହନ ଭାଷାବୃତ୍ତି ପାଇଁ ମଧ୍ୟ ଆବେଦନ ଅବଧି ବୃଦ୍ଧି ହୋଇଛି। ତ ଆପଣମାନେ ଜାଣିଥିବେ, ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ତା ସହିତ ଗୋଟେ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି। ସେ ସ୍କଲାରସିପ୍ କ'ଣ ନା ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ଏ ସ୍କଲାରସିପ୍ଟା ଆସିଛି। ତ ଏ ସ୍କଲାରସିପ୍ ମଧ୍ୟ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହୋଇଛି। ସ୍ନାତକ ଓ ସ୍ନାତକୋତ୍ତର ଏବଂ ବିଭିନ୍ନ ବୈଷୟିକ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ତ ଯେଉଁମାନେ ବି ସ୍ନାତକ, ଅର୍ଥାତ ଯେଉଁମାନେ ୟୁଜି, ଅର୍ଥାତ ଆପଣମାନେ ଯେଉଁ +3 କରୁଥିବେ, +3 ପିଲା ଆପ୍ଲାଏ କରିପାରିବେ। ତାପରେ ସ୍ନାତକୋତ୍ତର ଅର୍ଥାତ ପିଜି, ଯେଉଁମାନେ ପିଜି କରୁଥିବେ ସେମାନେ ଆପ୍ଲାଏ କରିପାରିବେ। ଆଉ ବିଭିନ୍ନ ବୈଷୟିକ ବିଭାଗରେ ଅଧ୍ୟୟନ କରୁଥିବେ, ଅର୍ଥାତ ଆପଣମାନେ ଯେଉଁ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କରୁଥିବା ପିଲାମାନେ ମଧ୍ୟ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ କ'ଣ ରହିଛି, ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି। ଆପଣଙ୍କ ଯେଉଁ ଇ ମେଧାବୃତ୍ତି ରହିଲା, ଇ ମେଧାବୃତ୍ତି ସେ ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ ନା ଆପଣଙ୍କର ୟୁଜି ପିଲା ଆପ୍ଲାଏ କରିପାରିବେ, +3 ପିଲା। ତାପରେ ରହିଲେ ଆପଣଙ୍କର ପିଜି ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣଙ୍କର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁ ଆପ୍ଲାଏ କରିପାରିବେ। ତ ଏ ଯେଉଁ ରହିଲା ୟୁ ମେଧାବୃତ୍ତି ରହିଲା, ଇ ମେଧାବୃତ୍ତି, ସେ ସ୍କଲାରସିପ୍ ୟୁଜି ପିଲାଙ୍କର ହେଉଛି 3 ବର୍ଷ କୋର୍ସ, ଗୋଟେ ବର୍ଷକୁ ତାଙ୍କୁ 5,000 ଟଙ୍କା ଲେଖା ମିଳିବ। ଆଉ 5,000 ମିଳିଲେ ଆପଣମାନଙ୍କୁ ତିନି ଗୁଣି ଦେଲେ ଟୋଟାଲ୍ ଆପଣମାନଙ୍କୁ କେତେ ହେଲା ନା 15,000 ଟଙ୍କା। 15,000 ଟଙ୍କା ଆପଣମାନଙ୍କୁ ମିଳିବ। ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ଆପଣଙ୍କୁ 15,000 ଟଙ୍କା ମିଳିବ। ତାପରେ ରହିଲା ଆପଣମାନଙ୍କର ପିଜି ପିଲାଙ୍କର। ପିଜି ପିଲାଙ୍କର ହେଉଛି 2 ବର୍ଷ କୋର୍ସ, ତେଣୁ ଆପଣମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖା ମିଳିବ। 10,000 ଆପଣମାନଙ୍କୁ ଟୋଟାଲ 2 ବର୍ଷ ହେଲେ, 2 ବର୍ଷ ଗୁଣି ଦେବେ, ଟୋଟାଲ ଆପଣମାନଙ୍କୁ 20,000 ଟଙ୍କା ମିଳିବ। ତ ବୁଝିପାରିଲେ, ଏଇଟା ହେଉଛି ପିଜି ପିଲା। ଆଉ ଯେଉଁମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବେ, ତ ସେମାନଙ୍କୁ କ'ଣ, ସେମାନଙ୍କର କୋର୍ସ ଅନୁସାରେ ସେମାନଙ୍କର ବର୍ଷକୁ ହେଉଛି ଆପଣମାନଙ୍କର 10,000 ଟଙ୍କା। ଯଦି ଆପଣଙ୍କର 4 ବର୍ଷ କୋର୍ସ ଥିବ, ଇଣ୍ଟୁ ଫୋର୍ ମାରିଦେବେ, ଆପଣଙ୍କର 40,000 ଟଙ୍କା ଟୋଟାଲ ମିଳିବ।
ଆପଣଙ୍କୁ 4 ବର୍ଷ 40,000, ଯେଉଁ ଯେତିକି ବର୍ଷ ଆପଣଙ୍କ କୋର୍ସ ହେଇଥିବ, ସେଇ ଅନୁସାରେ ମିଳିବ। ଏଇଟା ହେଲା ଆପଣଙ୍କ ଇ ମେଧାବୃତ୍ତି ସ୍କଲାରସିପ୍। ଆଉ ହେଲା ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ସେ ସ୍କଲାରସିପ୍ କ'ଣ ନା ସେ ସ୍କଲାରସିପ୍ କେବଳ ୟୁଜି ଅର୍ଥାତ +3 ପିଲା ଆପ୍ଲାଏ କରିପାରିବେ। ସେଥିରେ କ'ଣ ନା ଆପଣଙ୍କୁ ଏକାଥରକେ 20,000 ଟଙ୍କା ମିଳିବ, ଏକାଥରେ 20,000 ଟଙ୍କା ମିଳିବ। ତାର ରହିଲା ପିଜି ପିଲା ମଧ୍ୟ ଆପ୍ଲାଏ କରିପାରିବେ। ପିଜି ପିଲା ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ଏକାଥରକେ 20,000 ଟଙ୍କା ମିଳିବ। କ'ଣ ରହିଛି ତା ଡିଟେଲ୍ସ କ'ଣ ରହିଛି ନା ଯେଉଁମାନେ ୟୁଜି ଅର୍ଥାତ୍ +3ରେ ଯେଉଁମାନେ ଓଡ଼ିଆ ଅନର୍ସରେ ଭଲ ମାର୍କ ରଖିଥିବେ, ଅର୍ଥାତ୍ ଓଡ଼ିଆ ଅନର୍ସ ନେଇଥିବେ ଆଉ ଓଡ଼ିଆରେ ମଧ୍ୟ ଭଲ ମାର୍କ ରଖିଥିବେ, ସେମାନଙ୍କୁ ଏ ସ୍କଲାରସିପ୍ ମିଳିବ। ଯେଉଁମାନେ ପିଜି ନେଇଥିବେ, ପିଜି ଓଡ଼ିଆରେ ପିଜି କରୁଥିବେ, ସେମାନେ ଯଦି ଭଲ ମାର୍କ ରଖିଥିବେ, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ। କାରଣ ଏଇଟା ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ଏ ସ୍କଲାରସିପ୍ ଟଙ୍କା ମିଳୁଛି। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଦେଲି, ଆପ୍ଲାଏ ଡେଟ୍ ମଧ୍ୟ କହିଦେଲି, କେତେ ଟଙ୍କା ମିଳିବ, କେଉଁମାନେ ଆପ୍ଲାଏ କରିବେ, ସବୁ ଡିଟେଲ୍ସ କହିଦେଲି। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ କହିଦେବି। ଯଦି ବି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲ ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବେ, ତ ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ଭିଡ଼ିଓ କରିଦେଇଛି। ଯଦି ବି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଏ ସ୍କଲାରସିପ୍ ନେଇ କିଛି ବି ଡାଉଟ୍ ରହେ, ତ ଆପଣମାନେ କ'ଣ କରିବେ? ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେଇକି ଆପଣମାନେ ଆମକୁ କୋଶ୍ଚିନ୍ କରିପାରିବେ ସ୍କଲାରସିପ୍କୁ ନେଇ, କିମ୍ବା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆମେ ଆପଣମାନଙ୍କର ରିପ୍ଲାଏ ଦେବୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।